ଦେଖନ୍ତୁ, ଏଇନା ମୋ ମମି ମୋ ଅଜାଙ୍କୁ ନମ ହେଉଛନ୍ତି। ଏପ୍ରିଲ 2, 2023ରେ, ସରି, 2024ରେ ଡେଥ୍ କରିଯାଇଥିଲେ।
ମୁଁ ଏଠି କାହିଁକି ଜୁହାର ହେଲି ଜାଣିଛ? ଏଇଠି।
ଆଜି ସକାଳୁ ସକାଳୁ
ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି
ବାତ୍ୟା ଦେଖିବା।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଆମ ପରିବାର ମଧ୍ୟ ବହୁତ ଭଲରେ ଅଛନ୍ତି।
ଠିକ୍ କଥା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ନୂଆ ବ୍ଲଗ୍, ଯେଉଁଟାକି ଆପଣ ତ ଟିଭି, ରେଡ଼ିଓ ସବୁଥିରେ ଶୁଣୁଥିବେ, ଫେର ଗୋଟେ ସାଇକ୍ଲୋନ୍ ଆସୁଛି, ତାର ନାଁ କି ଦାନା।
ନା, ମୁଁ ନେଇନି। କଚିପ ନେଇନି। କିଛି କଥା ନେଇନି।
ତ ସେଥିପାଇଁ ଆମେ ଗାଁକୁ ପଳଉଛୁ।
ମୁଁ କିଛି ନେଇନି।
କେମିତି ସେପଟେ ସେଇ ଆମେ ବାତ୍ୟା ସମୟରେ କେମିତି ଆମେ ସମୟ ଅତିବାହିତ କରୁଛୁ, ଆପଣ କଣ୍ଟିନ୍ୟୁ ରହିଥାନ୍ତି, ମୁଁ ଭିଡ଼ିଓର ଅପଡ଼େଟ୍ ଦେବି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ।
6:39।
ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ରେଡ଼ି ହେଇଯାଇଛି ଅଲରେଡ଼ି, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
କି?
Yes. ଟିକେ ବଗଲଟା ଟିକେ କ୍ଲିନ୍ କରିଦେବା। ଏଇଟା ପଳେଇଲା ହେ ତେରିକା। ଏଇଟା କେତେଟା ହେଇଛି ଟାଇମ୍ ଦେଖିଲୁ?
6:47। ମାମା, ଯିବା? ଯିବାନି।
ଚାଲ ଚାଲ ଚାଲ, ଗାଡ଼ି ଟାଇମ୍ ହେଇଗଲା। ଫାଇନାଲି ଆମେ ମା ପୁଅ ବାହାରିଲୁ। ସେ ଲଗେଜ ଧରିଲେ, ମୁଁ ବି ମଧ୍ୟ ମୋ ବ୍ୟାଗ୍ ଧରିଲି, ଯାଉଛୁ। ବାତ୍ୟାଟା ଆସୁଛି ବୋଲି ଗାଁକୁ ଡାକି ଦେଇଛନ୍ତି, ଆଉ ଗାଁକୁ ପଳଉଛୁ, ମା ଛୁଆ ରହୁଛୁ ଯେହେତୁ। ଆଉ ଦେଖିବା, ବାତ୍ୟାର ଅପଡ଼େଟ୍ ଦେବି ମୁଁ ଗାଁରେ କ'ଣ କେମିତି ହେଉଛି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ନିଶ୍ଚୟ ରୂପେ ଆପଣମାନେ ଆମ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତାପରେ ଅଲ୍ ବଟନ୍ ଉପରେ ମଧ୍ୟ ପ୍ରେସ୍ କରନ୍ତୁ, ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ତୁ ତ ଲୋଭ କରୁଛୁ, ପିନ୍ଧୁଛୁ, ଫେର କହୁଛୁ। ଏଥିରେ ଆମେ କିସ କରିବା? ପିନ୍ଧିକି ଯେ ଛିଣ୍ଡେଇ ଦେ କିଛି ଦିନ ଟିକେ। ସେଇଟା ଲୁଜ୍ କରୁନୁ, ସେ ଲୁଜ୍ କରୁନୁ ବୋଲିକି ସେଇଟା ଟାଇଟ୍ ହେଇଯାଉଛି। ବାବା, ତୁ ଘଣ୍ଟା ମଣ୍ଟା ହେଇକି ଯେମିତି ଯାଉଛୁ, ଆଉ କହିବେ ଇଏ କୁଆଡ଼େ ଆସୁଛନ୍ତି ରେ। ଖାତା ପୁରେଇଛୁ? ମୋ ପୁଅ ପୁରା ହିରୋ ପାଲଟିକି ଯାଉଛି। ଆହା, ସେଇଟା କାହିଁ ଦେଉଛୁ ଏଇନାକେ? ମୁହଁ ପାଟିରେ ଦେ ନା। ଯାଉଛୁ ଆମର ବସ୍ ପାଖକୁ। ରାସ୍ତାରେ ଛିଡ଼ା ହେଇଛୁ, ଗାଡ଼ିକୁ ୱେଟ୍ କରୁଛୁ। ଯାଉଛୁ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିକି ବାତ୍ୟାର ଅପଡ଼େଟ୍ ସବୁ ଦେବୁ।
ବାତ୍ୟା ଦେଖ, ଗାଁକୁ ବାତ୍ୟା ଦେଖିବାକୁ।
ବାତ୍ୟା ଦେଖିବାକୁ। ମାର୍କେଟ ଦେଖନ୍ତୁ, ସକାଳୁ ସକାଳୁ ବସିଯାଇଛି। ଆମ ଗାଡ଼ିରେ ଅଛୁ। ସବୁବେଳେ ମାର୍କେଟିଂ କରିବା ପାଇଁ ଏଇଠିକି ଆସୁ। ଏଇଠି ବଢ଼ିଆ, ସକାଳୁ ଏଇ ସମୟରେ ଆସିଲେ ଶାଗ ଫାଗ ଟିକେ ପାଇବୁ ଭଲ, ନାଇଁ କି? ମାଛ ବାରିଟା ଆଜି ମାଛ ପଡ଼ୁଛି। ଓଟା ହେଉଛି ଅଣା। ରାଇଟ୍ ସାଇଡ଼୍ ଭଦ୍ରକ ରୁଟ୍, ଲେଫ୍ଟ ଗଲା ଆନନ୍ଦପୁର, କଟକ, ଭୁବନେଶ୍ୱର, ଘଟଗାଁ ଯୁଆଡ଼ିକି ଯାଇପାରିବେ।
ରଣା। ରଣା ରଣା।
ତ ଆମେ ଫାଇନାଲ୍ ମା ଛୁଆ ଆସିକି ଏଠି ପହଞ୍ଚି ଯାଇଛୁ। ଲକ୍ଷ୍ମୀ ବସ୍କୁ ୱେଟ୍ କରିଛୁ। ଫାଇନାଲ୍ ଆସିକି ଏଠି ପହଞ୍ଚୁଛୁ, ଆମ ଗାଁକୁ ଯିବୁ। ଲକ୍ଷ୍ମୀ ବସ୍କୁ ଅପେକ୍ଷା କରୁଛୁ। ଆମ ବାପା ଧନ, ବାପା ଧନ।
ତା ପୁତୁରାକୁ ଏତେ ଭଲ ପାଇବ।
ଏଇଥିରେ ବସିଥିଲେ ବାବା ବସ୍ରେ, ଲକ୍ଷ୍ମୀ ବସ୍ରେ।
ହେଇଥାନ୍ତା, ଧାନ ନ ବାହାରିଥିବ, ଖାଲି ଗଛ ଗୁଡ଼ାକ ସେ
ତାଙ୍କ ଘରେ କେମିତି ଅବିଶ୍ୱାସଘାତକ କରିବେ ତାଙ୍କ।
ବର୍ତ୍ତମାନ ପୁରା ଗାଡ଼ି ଫାଙ୍କା ଅଛି। ବାତ୍ୟା ପାଇଁ ସ୍କୁଲ କଲେଜ ସବୁ ବନ୍ଦ ଅଛି। କେବଳ ମା ପୁଅ ଗାଡ଼ିରେ ବସିକି ଯାଉଛୁ। ଆଉ ପୁତୁରା ବି ଆସୁଛନ୍ତି। ଆସିକି ଫାଇନାଲି ଘରେ ପହଞ୍ଚି ଯାଇଛି। ଏଇଠି ମୋ ମା ଶାଗ ବାଛୁଛି, ଭିତରେ ମୋ ପୁତୁରା ନନା ପାଠ ପଢ଼ଉଛନ୍ତି, ଭିତରେ ଭାଉଜ ରୋଷେଇ କରୁଛି। କାଲି ୱେଦର ଥିଲା କେମିତି, ଆଜି ଆମେ ବାତ୍ୟା ପାଇଁ ଘରଦ୍ୱାର ଛାଡ଼ିକି ପଳେଇ ଆସୁଛୁ ସବୁ। ଆସି ପହଞ୍ଚି ଯାଇଛୁ ଗାଁରେ। ମୋ ଚ୍ୟାନେଲଟା ଏମିତି ଛିଙ୍କା ଛିଙ୍କି ଛୁଆ ଚମି ପଡ଼ିଲେ ପାଠ ପଢ଼ୁଛନ୍ତି ପୁରା। ତାଙ୍କର ପାବାଜ ନାହିଁ, ଫାବାଜ ନାହିଁ, କିଛି ନାହିଁ, ବସୁଛନ୍ତି ଚୁପଚାପ। କି ପାଠ ପଢ଼ୁଛ ଏ? ଫାଇନାଲି ଆସିକି ଆମ ବିଜୁଳି ଗଛରୁ ବିଜୁଳି ପାରି ବିଜୁଳି ଖାଉଛି। ଆଉ ଏଇଠି ଗୋଟେ ବଢ଼ିଆ ପୋକ ଲାଗିଛି, ଦେଖନ୍ତୁ। କିଏ କହିପାରିବେ ପୋକଟାର ନାଁ କ'ଣ? ଏଇ ଯେଉଁ ପୋକଟା କି ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ବିଷାକ୍ତ। କିଏ ଜାଣିଛନ୍ତି ଏ ପୋକଟିର ନାଁ? କମେଣ୍ଟରେ ମେନସନ୍ କରିବେ। ବର୍ତ୍ତମାନ ଇଏ ହେଉଛି ଆମ ଗାଁ ଦାଣ୍ଡର ଦୃଶ୍ୟ। ଟିକେ ଟିକେ ଖରା ପାଗ ଶୁଖି ଶୁଖି ଗଲାଣି, ଭଲ ଲାଗୁଛି। ଗୋଟେ ସବୁ ଆମ ବାଡ଼ି ଗଛ ପତ୍ର ଉଠିକି ଖରାପ ହେଇଯାଇଛି ପୁରା। ଖାଉନ।
ଏଇଟା ଲାଗିବ ଲୋ, ଏଇଟା ଲାଗିବ, ଏଇଟା ବହୁତ ଇଏ ବିଷ। କଣ ଇଏ ମୁଁ
ପୂର୍ବର ଦୃଶ୍ୟ ସବୁ ଗଛପତ୍ର ସାଇଲେଣ୍ଟ କରିଦେଲାଣି ଆଉ ପୁରା ଗୁଳୁଗୁଳି ବଢ଼େଇ ଦେଲାଣି। ତା ଭିତରେ ଟିକେ ଟିକେ ବର୍ଷା ହେଇକି ମଧ୍ୟ ଗଲାଣି, ସିମ୍ବଲ ଦେଇଦେଲାଣି। ପୁରା ସାଇଲେଣ୍ଟ ଲୋ, ଗଛପତ୍ର ଗୁଡ଼ାକ ପୁରା ସାଇଲେଣ୍ଟ କରିଦେଲାଣି ବା। ଆମଟା ବାତ୍ୟା ପାଇଁ ଆଗରୁ ଯାଉଛନ୍ତି, ମଳତ୍ୟାଗ କରିକି ଆସିବେ, ଆଗେ ଆଗେ ଚାଲିଛନ୍ତି। ଆଉ ମୁଁ ଯିଏ ଦେଖୁଛ, ମୋତେ ଯିଏ ଦେଖିଲେ କହିଲେ ବାତ୍ୟା ପାଇଁ ପଳେଇ ଆସିଛି। ମୋତେ କ'ଣ ବାତ୍ୟା ଉଡ଼େଇ ନେବ?
ମୋର ସେତିକି।
ଏଇଟା ଦେଖନ୍ତୁ ଆମ ରାସ୍ତାର ଭ୍ୟୁ, ଦୁଇ ପାର୍ଶ୍ୱର ଭ୍ୟୁ। ଆମେ ଯାଉଛୁ ବର୍ତ୍ତମାନ ନଦୀ ଆଡ଼େ। ଦେଖନ୍ତୁ, ଆମର ଇଏ ପୁତୁରା, ଆମ ପୁଅ, ଆମର ଭାଉଜ ଗୋଟେ ଚାଲିଛୁ। ଏଇନା ବର୍ତ୍ତମାନ ଭ୍ୟୁ ଗୁଡ଼ା ବହୁତ ସୁନ୍ଦର ଆସୁଛି, ନାଇଁ କି?
ଏଟା କଣ ପାଇଁ ଯାଉଛି କଣ?
ଟିକେ ହାଏ ହାଲୋ କହିଦିଅ, ଟିକେ ହାଲୋ କହିଦିଅ। ତୁମେ ଟିକେ ମୋ ଚ୍ୟାନେଲଟା ପ୍ରମୋସନ୍ କରିଦିଅ। ଏଇଟା ବଡ଼ ହିରୋଇନଟା, ବଢ଼ିଆ ଲାଗୁଛି ନା? ଏଇପଟେ ଆମର ମକର ମେଳା ହବ। ଏଇଠି ଆମର କଳମ ଶାଗ ହେଇଛି, ଯିଏ ପଶିକି ତାଙ୍କ ଛିଣ୍ଡେଇକି ନେବେ। ଗୋଟେ ହେଇଥିଲା ରେ ଧାନ ଏ ବର୍ଷ। ବାତ୍ୟାଟି ଦବ। ଏ ଜଣେ ପୁଅ ଛୁଆଟା ଆଉଛି ଏଇପଟରୁ। ବସୁନ ବସୁନ ଆଙ୍କରି ବାଡ଼ି ଭିତରକୁ। ଇଲୋ ମା, ବାଡ଼ି ଗୁଡ଼ା ଆଙ୍କର ଏମିତି ହେଇଛି ନା? ଆଙ୍କର କାହିଁ ପଡ଼ିଆ ପକେଇଲା କି? ତାଙ୍କର ଏତେ ସୁନ୍ଦର ଜମି ଗୁଡ଼ା ପାଣି ହେଲାନି, ଏତେ ଲୋକଙ୍କର ହେଲା ନା। ନା, ହେଇଛ ଜମି ଗୁଡ଼ାକ। ହଁ, ତାଙ୍କର ସେଇ ଜମି ଗୁଡ଼ା। ଏଇଟା କାହାର? ଏଇଟା ହଉଛି ମୁନା କକା। ଏଇଟା ମୁନା କକା କାହାର? ନା ମ, ଏଟା ବା ଇଏ ଟୁନି ବୋଉ ନା ଝିଅ ପ୍ରଦୀପ କା ଝିଅଟା। ଦେଖ, ଏଇପଟା ହେଲା ଆମର ବାତ୍ୟା ପୂର୍ବର ଖୁସି।
ବାତ୍ୟା ପୂର୍ବର
ଆକାଶ ପୁରା ନିର୍ମଳ, ରାସ୍ତା ପୁରା ଚିକଣ ଚାକଣ ଶୁଖିଲା, ବଢ଼ିଆ ହେଇଛି। ଆମର ମର୍ଣ୍ଣିଂ ୱାକ୍ କରିତେ ବଢ଼ିଆ ହେଇଛି। ଇସ୍, ବଢ଼ିଆ ବା। କିଏ ସେ ଆମ୍ବରୁ? ଆଉ ବସୁନ, ବସ ବସ। ଯା, ନମ କର, ନମ କର। ଏଇଠି ଅଜାଙ୍କୁ ଦିଆ, ଅଜାଙ୍କର ଅନ୍ତିମ ସଂସ୍କାର।
ଦେଖନ୍ତୁ, ଏଇନା ମୋ ମମି ମୋ ଅଜାଙ୍କୁ ନମ ହେଉଛନ୍ତି। ଏପ୍ରିଲ 2 2023ରେ, ସରି, 2024ରେ ଡେଥ୍ କରିଯାଇଥିଲେ।
ମୁଁ ଏଠି କାହିଁକି ଜୁହାର ହେଲି ଜାଣିଛ? ଏଇଠି ଦେଖନ୍ତୁ, ମୋ ବାବା ଏଇ 4 ମାସ ତଳେ ଡେଥ୍ କରିଥିଲେ। ଏଇଠି ତାଙ୍କର ଅନ୍ତିମ ସଂସ୍କାର କରାହେଇଥିଲା। ତ ସେଥିପାଇଁ ଆମେ ଆମ ପରିବାର ଟୋଟାଲ ଯେତେବେଳେ ଆସୁ ନଦୀକୁ, ଆମର ହେଉଛି ବୈତରଣୀ ନଦୀ, ଏଇଠି ପ୍ରଥମେ ବାବାଙ୍କୁ ପ୍ରଣାମ କରୁ, ତାପରେ ଆଗେଇକି ଯାଉ। ଯେହେତୁ ସିଏ ହେଲେ ଆମର ଜନ୍ମଦାତା, ତାଙ୍କୁ ତ ସମ୍ମାନ ଦେବା ନିହାତି ଆବଶ୍ୟକ। ସେ ସ୍ୱର୍ଗକୁ ଗଲେ ମଧ୍ୟ ସମ୍ମାନ ପାଇବା ନିହାତି ଆବଶ୍ୟକ। ସେଥିପାଇଁ ତ ବଡ଼ ବଡ଼ୁଆ ଡାକୁଛନ୍ତି କାହିଁକି? ଏଇଥିପାଇଁ କେବଳ। ତ ସେଥିପାଇଁ ମୁଁ ଯେତେବେଳେ ଆସେ ବାବାଙ୍କୁ ନମସ୍କାର କରେ। ଆଉ ଏପଟେ ଦେଖନ୍ତୁ ଭ୍ୟୁ, ଏ ଗୁଳୁଗୁଳିଟା ଲାଗୁଛି ନା?
ଷ୍ଟାଡିୟମଟା। ଆସୁନା, ଏପଟେ ଆମର ମନ୍ଦିର ଟିକେ ଦେଖେଇଦେବା, ଆସ। ଆମର ସ୍ୱପ୍ନେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବା, ଆସ। ଅଧିକାରୀ ହେଉଛନ୍ତି ଆମର ପ୍ରଭୁ ରଘୁନାଥ। ଏଇ ରଘୁନାଥଙ୍କ ମଠ ଦେଖାଯାଉଛି ସେପଟେ, ଯେଉଁ ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି ଗ୍ରୀନ୍ କଲର୍ର ସମ୍ପତ୍ତି। ଦେଖନ୍ତୁ, ପୁରା ଏରିଆଟା ଏଣ୍ଡାମେଣ୍ଟ ବୁଝୁଛି, ଦାୟିତ୍ୱ ନେଇଛି। ବଢ଼ିଆ ହେଇଛି। ଛୋଟ ଜାତି କ'ଣ, ବଡ଼ ଜାତି କ'ଣ, ସମସ୍ତଙ୍କୁ ନମସ୍କାର କରିବାଟା କିଛି ଭୁଲ ନୁହଁ। ସମସ୍ତଙ୍କ ଶରୀରରେ ଆତ୍ମପୁରୁଷ ଅଛନ୍ତି, ଭଗବାନ ଅଛନ୍ତି। ମୁଁ ଏଇ ଟିକେ ଜୁହାର ହେଇପାରୁନି, ସେ କେତେ ପ୍ରଶଂସା କଲା। ଏ ଆମେ ଯାଉଛୁ ଏପଟେ ପଟେ। ଇଏ କୁଆଡ଼େ ପଳେଇଲେ ଲୋ? ଏସବୁ କ୍ରିକେଟ ମ୍ୟାଚ୍ ହୁଏ। ଏଇଟା ପୁରା ଷ୍ଟାଡିୟମ ଆଡ଼ ଆମର। ଏଇଟା ଏପଟା ହେଉଛି ବୈତରଣୀ ନଦୀ, ସେପଟେ ସ୍ୱପ୍ନେଶ୍ୱର ମହାଦେବ। ଏ ମହାଦେବ ପାଖକୁ ଯାଇଥିଲେ ହେଇଥାନ୍ତା। ଆମର ବୈତରଣୀ ନଦୀ, ଆଉ ସେପଟେ ଆମର ଡଙ୍ଗା ଚାଲିଛି, ସେପଟ ଗାଁକୁ କନେକ୍ସନ୍ ହେଉଛି। ଏପଟେ ଆମର ବ୍ରିଜ୍ ଦେଖନ୍ତୁ। ଏଇଟା ଆମର ଏଇଠୁ ଏତିକି ଯେଉଁ ଭେକେନ୍ସିଟା ଦେଖାଯାଉଛି, ସେଇଟା କମ୍ପ୍ଲିଟ୍ ହେଇପାରୁନି, କାରଣ କ'ଣ ଧସୁଛି, ତିନିଟା ପାହିଆ ଧସୁଛି। ବିଲକୁଲ ବି ବଡ଼ ବଡ଼ ଇଞ୍ଜିନିୟର ସବୁ ଆସି ଦେଖିଲେଣି, କେହି ବି କରିପାରୁନାହାନ୍ତି, ଯାହାଫଳରେ କି ପୋଲଟି କମ୍ପ୍ଲିଟ୍ ହେଇପାରୁନି। ଯଦି ହେଇଯାଆନ୍ତା, ତାହେଲେ ଆମର 7-8 ଖଣ୍ଡ ଗାଁର ପିଲାମାନେ ସେପଟେ ଉପକୃତ ହୁଅନ୍ତେ, କଲେଜ ଯାଇପାରନ୍ତେ, ପାଠ ସାଠ ପଢ଼ନ୍ତେ। ସେପଟେ ଆମର କଲେଜ ଅଛି। ଆଉ ଯାହା ବି ହଉ, ଡଙ୍ଗା ମାଧ୍ୟମରେ ଯାଉଛନ୍ତି। ଏଇ ଆମର ଡଙ୍ଗା ଏଠି ଚାଲିଛି। କାଲି ଆସିବା ଦେଖିବା, ବାତ୍ୟା ପୂର୍ବରୁ ମୁଁ ନିଜେ ଡଙ୍ଗା ଚଲେଇବି କେମିତି, ଆପଣମାନେ କଣ୍ଟିନ୍ୟୁ ରହିଥିବେ। ମୁଁ ଡଙ୍ଗା ନିଜେ ଚଲେଇକି ଆରପଟିକି ପାର କରିବି। କାଲି ଆପଣମାନେ ୱେଟ୍ କରିଥିବେ, ମୁଁ ଭିଡ଼ିଓରେ ଅପଲୋଡ଼ କରିବି। ମୁଁ ନିଜେ ଡଙ୍ଗା ଚଲେଇବି, ଲୋକମାନଙ୍କୁ ନଦୀ ପାର କରିବି। ଆପଣମାନେ କଣ୍ଟିନ୍ୟୁ ରହିଥିବେ। ତଥାପି ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି, କାରଣ ସାଇକ୍ଲୋନ୍ ଅଛି। ଯଦି ବର୍ଷା ହୁଏ ଆସିପାରିବିନି, ଯଦି ନ ହୁଏ ତାହେଲେ ନିଶ୍ଚିତ ରୂପେ ମୁଁ ଆସିବି, ନିଜେ ଡଙ୍ଗା ବାହିକି ନେବି ଆରପଟିକି। ଆଉ ଏଇ ଆସ, ପଳେଇ ଆସ, ପଳେଇ ଆସ। ମନ ଦୁଃଖରେ ବସିଛି, କହିଲା କାହିଁକି ଆସିକି ଏମିତି ହେଉଛନ୍ତି। ଏଇଟା ହେଉଛି ଆମ ନଦୀର ଦୃଶ୍ୟ, ଆଉ କେତେ ସୁନ୍ଦର ଭ୍ୟୁ ସବୁ ଅଛି। ରିଲ୍ସ ଫିଲ୍ସ ବନେଇବା ପାଇଁ ବଡ଼ ବଡ଼ ପଥର ଏଠି। ହଁ, ଥଣ୍ଡା ପବନ ପକେଇଲା, ଆସିଗଲା ବାତ୍ୟା।
କାଟିଲେଣି, ଆରପଟେ କାଟିଲେଣି।
ଉପକାର ହେଉଛି ଆମର ଏଇଟା ନଣ୍ଡି ବୁଦା ଗୁଡ଼ା ହେଉଛି, ବହୁତ ଉପକାର। ଧାନ ବସେଇବେ, ଘରେ ରୋଷେଇ ଫୋଷେଇ ବି କରୁଥିବେ ନେଇକି। ହଉଛି ନା?
ଏଇ ସିଆଡ଼େ କୁଆଡ଼େ ଓଇ।
ଚାଲ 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 ଚାଲ। କାଳୁ ଆମ ଜଗିଛି ରେ ତୁମର।
ହୁଁ।
ନାଇଁ?
ହୁଁ।
ଯା, ପୁଅ ହେରିକାଙ୍କ ପାଖକୁ ପଳା। କାଳୁ, ପୁଅ ହେରିକାଙ୍କ ପାଖକୁ ପଳା, ତାଙ୍କୁ ନେଇକି ଯା ଘରକୁ। କହିଦିଅ, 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 ଆମ କାଳୁ କେମିତି ତାଙ୍କୁ ନେଇକି ଯାଉଛି।
ଆସିଗଲା ପବନ।
ହଁ, ଥଣ୍ଡା ପବନ ଆସିଲେ ବି, ଆସିଗଲା ବି, ବାତ୍ୟା ଆସିଗଲା। ଚାଲରେ, ପଳେଇ ଚାଲରେ, ପଳେଇ ଚାଲରେ। କାଳୁକୁ କାଳୁ ପକେଇଲା, ବର୍ଷାଟା ପକେଇଲା। ମୁଁ ଦୌଡ଼ିକି ଯାଇପାରିବିନି ଲୋ ମା। ଚାଲରେ, ଚାଲ। ଆସ ରେ, ବର୍ଷା ପକେଇଲା। ହେ, ଦୌଡ଼ି ଆସ ଛୁଆ, ଦୌଡ଼ି ଆସ। ଭିଡ଼ିଓଟା ପକେଇଲା। ଦେଖ, ଛୁଆମାନେ ସବୁ ଝାଡ଼ା ଆସିଥିଲେ ଆମର ନଦୀ ଆଡ଼େ। 4ଟା ବେଳେ ହେଲେ ସମସ୍ତେ ଆସନ୍ତି। ବର୍ଷା ଏଇ କେତେ ଜୋର, ଛୁଆ ଗୁଡ଼ାଙ୍କ ଆଗରେ ନେଇଯାଅ, ମୁଁ ଭିଜିଯାଏ ବରଂ। ବାତ୍ୟା ପ୍ରଭାବ ଷ୍ଟାର୍ଟ ହେଇଗଲା। ଅନା, କେତେ ଜୋର ଉଡ଼େଇଲାଣି ସେଗୁଡ଼ାକ ସବୁ। ସେଗୁଡ଼ା ସବୁ ଉଡ଼େଇବା ଷ୍ଟାର୍ଟ କରିଦେଲାଣି। ବୁଝିଲ ବାବା। ଏ ଆଦି, ଆଦି, ଦୌଡ଼ିକି ପଳା ରେ। ଥିଲେ ବିଚାରା ସବୁ ଦୌଡ଼ି ଦୌଡ଼ାଇ ପଳଉଛନ୍ତି। ଇଏ ଥିଲା ଆମ ନଦୀର ଭ୍ୟୁ। ଆଉ ଏପଟେ ତ ଦେଖେଇଥିଲି ଆମର ସ୍ୱପ୍ନେଶ୍ୱର ମନ୍ଦିର। ତ ମୁଁ ଯାଇପାରୁନି, ବର୍ଷାଟା ଜୋରରେ ଆସିଲାଣି, ଯେହେତୁ ସାଇକ୍ଲୋନ୍ ଅଛି। ତାର ପୂର୍ବର ଦୃଶ୍ୟ ଦେଖନ୍ତୁ, ଏଠି କେମିତି ପାଲ ବନ୍ଧା ହେଇଛି ଆଉ କେତେ ଜୋରରେ ହାୱା ଉଡ଼ଉଛି। ମୁଁ ଦୌଡ଼ି ପାରୁନି, ଯା, ମୁଁ ଥକି ପଡ଼ୁଛି। ବର୍ଷା ପକେଇଲା, ଯାଅନି ରେ, ପଳେଇ ଆସ, ପଳେଇ ଆସ ଭାଇ, ଯାଅନି। ପକେଇଲା ରେ, ପକେଇଲା ରେ ଜୋରେ। ଏ ଛେଚି ଦବ ରେ, ଛେଚି ଦବ ବର୍ଷା। ଆହା ଆହା, ସବୁ ଦୌଡ଼ିକି ପଳଉଛନ୍ତି। ସବୁ ଦୌଡ଼ି ଦୌଡ଼ାଇ ପଳେଇଲାଣି। ଆମ ନଦୀ ସବୁ ବଞ୍ଚି ପକଉଥିଲେ ମାଛ ଧରିବା ପାଇଁ, ସମସ୍ତେ ପଳେଇଲାଣି। ଏଇଟା ମୁଁ ଉଠି ପାରୁନି।
ଜଗନ୍ନାଥଙ୍କର ମଠ ଆମର, ସରି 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 ସରି, ପ୍ରଭୁ ରଘୁନାଥଙ୍କର ମଠ। ଏଠି ଆମର ଜଣେ କାକା ଏଠି ଅଛନ୍ତି। କାକା ନମସ୍କାର। ଆଉ ପହଡ଼ ବୋଧେ ଖୋଲା ହେଲାଣି। ହଁ, ଏବେ ଆମର ନୂଆ ଏଠି ଚାଲିଛି। ଏଠି ଗୋଶାଳା ତିଆରି ହେବ, ଗୋରୁଙ୍କ ସେବା କରାଯିବ। ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ରହିଛି। ଆଉ ଯେଉଁ ସମ୍ପତ୍ତି ଗୁଡ଼ା ଦେଖାଉଥିଲି, ଏଇ ମଠରେ ହିଁ ଦେଖାଉଥିଲି। ମୁଁ ଗାଧେଇକି ଝାଡ଼ା ଫାଡ଼ା ଯାଇଥିଲି, ପଶି ହେବନି ମନ୍ଦିର ଭିତରକୁ ଏଇନା। ଆର ଭିତରର ଭ୍ୟୁ ଇଏ। ଆମର ସନ୍ଧ୍ୟାନେ ଭଜନ ନାମ କୀର୍ତ୍ତନ ଏଠି ହେଉଛି। ଆମର ଇଏ ଆରାଧ୍ୟ ଦେବତା ଆମ ଗାଁକୁ ପ୍ରଭୁ ଜଗିକି ରଖିଛନ୍ତି, ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆଉ ଇଏ ହେଉଛି ଆମର ବହୁତ ପୁରୁଣା କାଳିଆ ଇନ୍ଦିରା ଗାନ୍ଧୀ ଟ୍ୟୁବୱେଲ୍। ଏଇଟା ଇନ୍ଦିରା ଗାନ୍ଧୀ ଟ୍ୟୁବୱେଲ୍ ବା କାକା, ନା ରାଜୀବ ଗାନ୍ଧୀ? ଏଇ ଟ୍ୟୁବୱେଲ୍ ଗୁଡ଼ା ଇନ୍ଦିରା ଗାନ୍ଧୀ ଅମଳ ଟ୍ୟୁବୱେଲ୍ ନା ଆଉ ରାଜୀବ ଗାନ୍ଧୀ? ଆଉ ସେଇ ଗାନ୍ଧୀ ପରିବାର ତ। ଏ ଟ୍ୟୁବୱେଲ୍ ଏଇନା ବସିବା ମୁସ୍କିଲ। ମୁଁ ପଡ଼ି ଉଠିକି ଆଜ୍ଞା ଧାଇଁଛି। ତ ଏ ଥିଲା ଆଜିର ଭ୍ୟୁ। ପୁଣି ବାତ୍ୟାର ଅପଡ଼େଟ୍ ମୁଁ ଦେବି। ଆସି ପହଞ୍ଚିଗଲି। ଏଇଟା ଗୋଟେ ମୋର କକା ଘର, ସେପଟେ ବି ମଧ୍ୟ ମୋ ଭାଇ ଭାଉଜଙ୍କ ଘର। ସାଇ ଭିତରେ ଆହୁରି ଅଛି। ଯେ ରେ ଭଲି ଟିକେ ମାରରେ।
ମୁଁ ପଳଉଛି, ତମେ ଆସିବ।
ଏ ଆସ ଆସ ଆସ।
ଉଠ।
ଏଇ ପାଣି ଦବ, ପାଣି ପକେଇବନି। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଚାଲ, ଘରକୁ ଚାଲ। ବର୍ଷା ପବନ ଆସିଗଲାଣି, କ'ଣ ହବ କ'ଣ ନାହିଁ। ଆଜିର ଅପଡ଼େଟ୍, ବାତ୍ୟା ପୂର୍ବର ଅପଡ଼େଟ୍। ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ବାତ୍ୟାର ଅପଡ଼େଟ୍ ପୁରା ଦେବି। ଆମର ଏପଟେ କ'ଣ ସବୁ କ୍ଷୟକ୍ଷତି ହେଉଛି, ନିଶ୍ଚିତ ତ ଆମର ଏମାନେ ହେଉଛି। ତ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ବଟନ୍କୁ ମଧ୍ୟ ଦବାଇ ଦେବେ, ଯଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣ ପାଇପାରିବେ। ରଖୁଛି, ସେ ପର୍ଯ୍ୟନ୍ତ ବାଏ ବାଏ।